ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମର ବହୁ ପ୍ରତୀକ୍ଷିତ JTS double bench କେସ୍ର ଶୁଣାଣି ଶେଷ ହୋଇଛି। ଚିଫ୍ ଜଷ୍ଟିସ୍ ଚକ୍ରଧର ଶରଣ ସିଂ ଏବଂ ଜଷ୍ଟିସ୍ ମୁରହରିଙ୍କ ଖଣ୍ଡପୀଠରେ ଶୁଣାଣି ସମାପ୍ତ ହେଲା। ଉଭୟ ପକ୍ଷର ମତକୁ ରଖାଯାଇଥିଲା। ଏଜି ସାର୍ ଏବଂ JTS ମେରିଟୋରିୟସ୍ ମାନଙ୍କ ତରଫରୁ ତିନି ଜଣ ଆଡ଼ଭୋକେଟ୍ ନିଜ ନିଜର ମତକୁ ରଖିଥିଲେ। ଜଜ୍ ମଧ୍ୟ ପରସ୍ପରକୁ କୋଶ୍ଚିନ୍ କରିଥିଲେ ଏବଂ କାଉଣ୍ଟର କୋଶ୍ଚିନ୍ ମାଧ୍ୟମରେ ସେମାନେ ସେମାନଙ୍କର ମତକୁ ରଖିଥିଲେ। ମେ 7ରେ ଫାଇନାଲ୍ ଭର୍ଡିକ୍ଟ ଆସିବ ବୋଲି ଜଜ୍ ନିଜେ ଘୋଷଣା କରିଛନ୍ତି। ତ ଯେମିତି ଭାବରେ ଆମର ମତ ରଖାଯାଇଛି, ତ ଯେମିତି ଭଲ ହିଁ ରେଜଲ୍ଟ ଆସୁ, ସେଇଟା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋର ଏଇ ଭିଡ଼ିଓକୁ ଆପଣମାନେ ଦେଖିବା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।